ପରିବା ଚାଷୀଙ୍କ ଜୀବିକା ଛଡ଼ାଇ ନେଇଛି। ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ କରିଥାଏ। ହେଲେ କରୋନା କଟକଣା ଯୋଗୁଁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଫଳରେ ଗାଁ ଗହଳିରୁ ସହରକୁ ବିକ୍ରି ପାଇଁ ଚାଷୀ ଆସିବାରେ ଅସୁବିଧା ହେଉଛି। ଦଲାଲମାନେ ଏହାର ଫାଇଦା ଉଠାଇ ପନିପରିବା ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ଏଥିରେ ଚାଷୀ ଏବଂ ଗ୍ରାହକ ବଳି ପଡ଼ୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମାରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ଭୟରେ ବୋରିଗୁମା ଆଖପାଖ ଅଞ୍ଚଳର ଚାଷୀ ପନିପରିବା ଧରି ବୋରିଗୁମା ସହରକୁ ବିକ୍ରି କରିବା ପାଇଁ ଆସିପାରୁନାହାନ୍ତି। ଏହାର ସୁଯୋଗ ନେଇ ଜୟପୁର, ନବରଙ୍ଗପୁର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଦଲାଲ ଆସି ସିଧା ଚାଷୀଙ୍କ ପାଖକୁ ପହଞ୍ଚି ଯାଉଛନ୍ତି। ଚାଷୀ ପରିବା ପଚିଯିବା ଭୟରେ ଦଲାଲଙ୍କୁ କମ୍ ଦରରେ ପରିବା ବିକ୍ରି କରୁଛନ୍ତି। ସେହି ଦଲାଲମାନେ କମ୍ ଦାମରେ ପରିବା ଆଣି ସହରରେ ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଏହି ସମୟରେ ପରିବା ଦର ବହୁଳ ମାତ୍ରାରେ ବୃଦ୍ଧି ପାଇଛି।
ହଁ, ବିକଲୁଣି ଆଜ୍ଞା, ସବୁ ତ ଶସ୍ତାରେ ନେଇଗଲେନି। ଇ ଭାଇରସ୍ ପାଇଁ ଯାଉନାହିଁ ଆଜ୍ଞା। ଏ ଦଲାଲ ମାନେ ଜୟପୁର, ନବରଙ୍ଗପୁର ଯାକ ଆସିକିରି ଗରନି ଧରିଗଲେନି ଶସ୍ତା ଶସ୍ତା, ସେମାନେ ବିକିଲେନି ରେଟ୍।
ଆଜିକାଲି ତ ଦେଖୁଛନ୍ତି, ଆପଣମାନେ ସବୁ ଅନୁଭବ କରୁଛନ୍ତି ଯେ ବଜାର ଭିତରେ ପଶିଲେ ପରିବା ଦର ଆକାଶ ଛୁଆଁ। ଯେଉଁଟାକି ବାଇଗଣ ରେଟ୍ 60 ଟଙ୍କା, ତମର ବିନ୍ସ ରେଟ୍ 80 ଟଙ୍କା, ଫୁଲକୋବି କିଣିଲେ 120 ଟଙ୍କା। ଏ ପରବାଣୀ ବଜାର ମଧ୍ୟବିତ୍ତ ପରିବାର ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇ ପରିପ୍ରେକ୍ଷୀରେ ସମସ୍ତେ ଯଦି ଆମେ କୌଣସି କାରଣବଶତଃ ବଞ୍ଚିବା ପାଇଁ ମଧ୍ୟ ଆମର ଅସୁବିଧା, ବହୁତ ଅସୁବିଧା ହେଉଛି।
ଫୁଲକୋବି କିଲୋ ପିଛା 120 ଟଙ୍କା ଥିବାବେଳେ ବାଇଗଣ 40, ବିନ୍ସ 80, ଭେଣ୍ଡି 80, ବନ୍ଧାକୋବି 40, ପୋଟଳ 80, ଟମାଟୋ 50, ବାରବାଟି 60, ଶିମ୍ବ ମଞ୍ଜି 200 ଟଙ୍କା, ଶିମ୍ବ 70 ଟଙ୍କା ରହିଛି। ସାଧାରଣ ଲୋକେ ପରିବା ଦର ଦେଖି ଛାନିଆ ହୋଇପଡ଼ିଛନ୍ତି। ଅନ୍ୟ ସମୟରେ 300 ଟଙ୍କାର ପରିବା କିଣିଲେ ଗୋଟିଏ ବ୍ୟାଗ୍ ଭର୍ତ୍ତି ହେଉଥିଲା, କିନ୍ତୁ ଏହି କରୋନା ସମୟରେ ଅଧା ବ୍ୟାଗ୍ ବି ଭର୍ତ୍ତି ହେଉନଥିବା କହିଛନ୍ତି ଗ୍ରାହକ।
ଆଜିକାଲି କରୋନା ନଥିବା ଆଗରୁ ଯେଉଁ ଜିନିଷଟା ଆମକୁ 20 ଟଙ୍କାରେ ମିଳୁଥିଲା, ସେଇଟା ବର୍ତ୍ତମାନ 100 ଟଙ୍କା ଉପରେ ଟପିଗଲାଣି। ଲୋକମାନେ ଡର ଭୟରେ ବାହାର ଗାଁର ଲୋକ, ଚାଷୀମାନେ, ପରିବା ଚାଷୀମାନେ ଗାଁକୁ ଆଣିପାରୁନାହାନ୍ତି। କେତେ ମଧ୍ୟସ୍ଥ ଲୋକ ଯାଇକି ସେମାନଠୁ ସେ ଗାଁରେ ଯାଇକିରି ଠକାଠକି କରି କିଣି ଆଣିକିରି ପରିବା ବର୍ତ୍ତମାନ ବହୁତ ମୂଲ୍ୟରେ ବିକୁଛନ୍ତି। ସେଇଟା ପାଇଁ ଗରିବ ଲୋକମାନେ ଗାଡ଼ି ଘୋଡ଼ା ନଥିବାରୁ ଇଆଡ଼େ ବିକି ପାରୁନାହାନ୍ତି। କିଣିଖିଆ ଲୋକ ବି ହନ୍ତସନ୍ତ ହେଉଛନ୍ତି।
ଗତ 2 ମାସ ହେଲା ବୋରିଗୁମା ସହରରେ ପନିପରିବା ଦର ହୁ ହୁ ହେଇକିରି ବଢ଼ୁଛି। ସମସ୍ତ ପ୍ରକାର ପରିବା, ଏମିତିକି ଟମାଟୋ 50 ଟଙ୍କା, ବାଇଗଣ 50 ଟଙ୍କା, ବିନ୍ସ 80 ଟଙ୍କା, ଭେଣ୍ଡି 80 ଟଙ୍କା, ସଜନା 100 ଟଙ୍କା, ଏହିପରି ଭାବରେ ଦରଦାମ ରହିଛି। ଆଉ ଛୋଟ କାଙ୍କଡ଼ ଯାହା କହିବେ, ସେଇଟା ହେଉଛି 140 ଟଙ୍କା କିଲୋ। ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି ଏଇ ଯେଉଁ ପନିପରିବା ଦର ଦେଖିକି।
ଆଖପାଖ ଅଞ୍ଚଳରେ ବହୁଳ ମାତ୍ରାରେ ପନିପରିବା ଚାଷ କରାଯାଇଥାଏ। ପ୍ରତ୍ୟେକ ଦିନ ଚାଷୀ ନିଜର ଉତ୍ପାଦନ ପରିବା ବୋରିଗୁମାକୁ ବିକ୍ରି କରିବା ପାଇଁ ଆସିଥାନ୍ତି। ହେଲେ କରୋନା ସଂକ୍ରମଣ ଭୟରେ ଚାଷୀ ଆସିବାକୁ ଉଚିତ ମଣୁନାହାନ୍ତି। ଫଳରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଜୟପୁର, ନବରଙ୍ଗପୁରର ଦଲାଲମାନେ ଆସି ଚାଷୀଙ୍କଠାରୁ କମ୍ ଦରରେ ପରିବା କିଣି ନେଉଛନ୍ତି। ବୋରିଗୁମା ପରିବା ବିକାଳି ବାହାରରୁ ପରିବା ଆଣି ବିକ୍ରି କରିଥାନ୍ତି, କିନ୍ତୁ ବୋରିଗୁମା ଅଞ୍ଚଳବାସୀ ପରିବା ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଏସବୁ ଭିତରେ ଚାଷୀ ଏବଂ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ନିୟନ୍ତ୍ରିତ ବଜାର କମିଟିର ଅବହେଳା ହେଉ କିମ୍ବା ଦଲାଲଙ୍କ ପ୍ରାଦୁର୍ଭାବ, ହେଲେ ବଳି ପଡୁଛନ୍ତି ସାଧାରଣ ଲୋକେ ଏବଂ ଚାଷୀ। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, ନଜର ଟିଭି।